ବର୍ତ୍ତମାନ କରୋନାର ପ୍ରକୋପ, ଏମିତି କିଛି ଭାଇରସ 100 ବର୍ଷ ତଳେ ମଧ୍ୟ ଆସିଥିଲା, ଯେଉଁଥିରେ କି ସାରା ବିଶ୍ୱ ଥରି ଉଠିଥିଲା। ସେମିତି ଏକ ଘଟଣା ଆଜି ଆପଣମାନଙ୍କ ଆଗରେ ମୁଁ ରଖିବା ପାଇଁ ଯାଉଛି। 100 ବର୍ଷ ତଳେ ଏକ ଭୟଙ୍କର ମହାମାରୀ ଥରି ଯାଇଥିଲା ସାରା ବିଶ୍ୱ। ତ ସେଇ ଭାଇରସ କେଉଁଠୁ ପ୍ରଥମେ ଆସିଥିଲା, ଯେଉଁଥିରେ କି 100 କୋଟିରୁ ଅଧିକା ଲୋକଙ୍କର ପ୍ରାଣ ନେଇଥିଲା, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। 100 ବର୍ଷ ତଳର ବିଭୀଷିକା। ଗୋଟିଏ ଭାଇରସ ସାରା ବିଶ୍ୱର ମଣିଷଙ୍କ ମୁହଁରେ ମୁଖା ପିନ୍ଧାଇ ଦେଇଛି। ହଜାର ହଜାର ଲୋକ ପ୍ରାଣ ହରାଇଲେଣି, ଆଉ କେତେ ପ୍ରାଣ ହରାଇବେ ତାଙ୍କୁ ନେଇ ସବୁ ଦେଶ ଚିନ୍ତାରେ ଅଛନ୍ତି। ସେହି ସାରା ବିଶ୍ୱ ଏବେ ଆତଙ୍କିତ। ଆଜିର ସ୍ଥିତି ଭଳି ଏକ ସ୍ଥିତି ଠିକ୍ 100 ବର୍ଷ ତଳେ ପୃଥିବୀକୁ ଥରାଇ ଦେଇଥିଲା। ତାହା ଥିଲା ସ୍ପାନିଶ ଫ୍ଲୁ ଭୂତାଣୁ ଓ ସେହି ଜନିତ ଜ୍ୱର। ସେହି ସମୟରେ ମହାମାରୀରେ ୟୁରୋପ ଓ ଆମେରିକା 10 କୋଟି ଲୋକ ପ୍ରାଣ ହରାଇଥିଲେ। ଠିକ୍ 100 ବର୍ଷ ତଳର କଥା। ହଠାତ୍ ଆମେରିକାରେ ଦେଖାଦେଲା ଏକ ରହସ୍ୟମୟ ଥଣ୍ଡା ରୋଗ। ମାତ୍ର କିଛି ଦିନ ଭିତରେ ରୋଗ ଚାରିଆଡ଼େ ବ୍ୟାପିଗଲା। କେହି କିଛି ଜାଣିପାରିଲେନି ଏ ରୋଗ କ'ଣ, କିନ୍ତୁ ଆତଙ୍କ ଖେଳିଗଲା। ପରେ ପରେ ଏହି ରୋଗକୁ ସ୍ପାନିଶ ଇନଫ୍ଲୁଏଞ୍ଜା ବା ସ୍ପାନିଶ ଫ୍ଲୁ ଭାବେ ନାମିତ କରାଯାଇଥିଲା। ଖବରକାଗଜରେ ଏହି ରୋଗର ସ୍ପେନ୍ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ପ୍ରକାଶ ପାଇବାରୁ ଏହି ରୋଗର ନାଁ ଧୀରେ ଧୀରେ ସ୍ପାନିଶ ଫ୍ଲୁ ହୋଇଥିଲା। 1918ରୁ 1919 ଏହି ରୋଗ ଦେଶରୁ ଦେଶ ଡେଇଁ ଚାଲିଥିଲା ଆଉ ମୃତ୍ୟୁର ତାଣ୍ଡବ ଖେଳେଇ ଦେଇଥିଲା। ଆଜିର ସ୍ଥିତି ଯେମିତି ସ୍ଥିତି ଦେଖିବାକୁ ମିଳୁଛି, ସେତେବେଳେ ସେହିଭଳି ସ୍ଥିତି ଦେଖାଦେଇଥିଲା। ସମସ୍ତେ ମୁହଁରେ ମାସ୍କ ପିନ୍ଧିଲେ, କେହି କାହାକୁ ଛୁଇଁବାକୁ ଡରୁଥିଲେ। ହଜାର ହଜାର ଲୋକ ଆଇସୋଲେସନରେ ରହିଲେ। ଲୋକଙ୍କୁ ପୃଥକ ପୃଥକ ରଖି ଚିକିତ୍ସା କରାଯାଉଥିଲା। କରୋନା ଭାଇରସ ପାଇଁ ଏବେ ଯେମିତି ସବୁ ଦୃଶ୍ୟ ଦେଖାଯାଉଛି, ସେତେବେଳେ ସେମିତି କିଛି ସବୁ ଦେଖାଦେଇଥିଲା। କେଉଁଠି ରାସ୍ତାରେ ପଡ଼ି କିଏ ପ୍ରାଣ ହରାଇଲା, କେଉଁଠି ପୁରା ପରିବାର ନିଶ୍ଚିହ୍ନ ହୋଇଗଲେ। ଏପରିକି ସେନାବାହିନୀକୁ ବି ଅସ୍ତବ୍ୟସ୍ତ କରିଦେଇଥିଲା ଏହି ସ୍ପାନିଶ ଫ୍ଲୁ। ସେତେବେଳେ ବିଶ୍ୱରେ ପ୍ରାୟ 30% ଲୋକ ଏଥିରେ ଆକ୍ରାନ୍ତ ହୋଇଥିଲେ। ସବୁଠାରୁ ବେଶ 20ରୁ 40 ବର୍ଷର ଯୁବକ ଯୁବତୀ ଏଥିରେ ପ୍ରାଣ ହରାଇଥିଲେ। ବିଶ୍ୱର ମଦର ଅଫ୍ ଅଲ୍ ପାଣ୍ଡେମିକ୍ ଭାବେ ଜଣାଯାଇଥିବା ସ୍ପାନିଶ ଫ୍ଲୁ। ଆଉ ସେତେବେଳେ ଏହି ରୋଗ ବିରୋଧରେ ବିଜୟ ମାଳି ମିଳିଥିବା କେବଳ ସାମାଜିକ ଦୂରତ୍ୱ ମାଧ୍ୟମରେ। ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା। ଏହା ସତ୍ତ୍ୱେ ବି ଲୋକେ ଘରେ ରହିଲେ। ଧୀରେ ଧୀରେ ଏହି ସ୍ପାନିଶ ଇନଫ୍ଲୁଏଞ୍ଜା ଦୂରେଇ ଯାଇଥିଲା। ହେଲେ ଏବେ ବି ସ୍ପାନିଶ ଇନଫ୍ଲୁଏଞ୍ଜାକୁ ନେଇ ଗବେଷଣା ଶେଷ କିମ୍ବା ଏମିତିକି ଘୁଷୁରୀ ଭଳି ଅନେକ ସିମ୍ପଟମ୍ସ ରୋଗୀମାନଙ୍କଠାରେ ଦେଖାଯାଇଥିଲା। H1N1 ଶ୍ରେଣୀର ଏହି ଭୂତାଣୁ ନେଇ ଅନେକ ଗବେଷଣା ହୋଇଛି। ତେବେ ଇତିହାସରେ ସେହି ରହିଯାଇଥିବା 100 ବର୍ଷ ତଳର ଚିତ୍ର ଗୁଡ଼ିକ, ଯାହାକି ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କରିଦେଇଥିଲା। ବର୍ତ୍ତମାନ ଯୋଉଟା ଆପଣଙ୍କୁ କହିଲି, ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ କରୋନା ଏକ ଭାଇରସ ଆସିଛି। 100 ବର୍ଷ ତଳେ ସେମିତି ଏକ ଭାଇରସ ଆସିଥିଲା, ଯାହାର ନାଁ ହେଉଛି ସ୍ପାନିଶ ଫ୍ଲୁ, ଯେଉଁଥିରେ କି ସେଥିରେ 10 କୋଟି ଲୋକ ପ୍ରାଣ ହରାଇଥିଲେ ଆମ ପୃଥିବୀରେ। ତ ସେତେବେଳେ ସେ ଜିତି ପାରିଥିଲେ କେମିତି ନା କି ସାମାଜିକ ଦୂରତ୍ୱ ରଖିକି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଆପଣମାନେ ମଧ୍ୟ ସାମାଜିକ ଦୂରତ୍ୱ ରଖନ୍ତୁ, ଘରେ ହିଁ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।